ଭାରତୀୟ ଜନତା ପାର୍ଟି 74ଟି ଆସନରେ ବର୍ତ୍ତମାନ ଆଗୁଆ ଥିଲାବେଳେ ବିଜୁ ଜନତା ଦଳ 57ଟି ଆସନରେ, କଂଗ୍ରେସ 14ଟି ଆସନରେ, ସିପିଆଇଏମ୍ ଗୋଟିଏ ଆସନରେ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ଅଛନ୍ତି, ଯାହାକି ବର୍ତ୍ତମାନର ଟ୍ରେଣ୍ଡ ଏହା ସାମ୍ନାକୁ ଆସୁଛି। ଏବଂ ଯଦି ଏନ୍ଡିଏ ମେଣ୍ଟ ଦେଖିବା, ଲୋକସଭା କ୍ଷେତ୍ରରେ ଏନ୍ଡିଏ ମେଣ୍ଟ ଦେଖିବା, ଯଦି ବିଜେପିର ଏନ୍ଡିଏ ମେଣ୍ଟର ବର୍ତ୍ତମାନ ଯାହା ସ୍ଥିତି ଆସୁଛି, 295ଟି ଆସନରେ ଏନ୍ଡିଏ ମେଣ୍ଟ ଆଗରେ ଥିଲାବେଳେ ଇଣ୍ଡି ମେଣ୍ଟ 228ଟି ଆସନରେ ଆଗୁଆ ଅଛି ବର୍ତ୍ତମାନ ସମୟରେ, ଯାହାକି ଲୋକସଭା କ୍ଷେତ୍ରରେ ଏହି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭୋଟ ଗଣତି ଜାରି ରହିଛି ସାରା ଦେଶରେ ବର୍ତ୍ତମାନ ସମୟରେ। ଓଡ଼ିଶା ଦେଖିବା, 147 ବିଧାନସଭା ଆସନ ମଧ୍ୟରୁ ବିଜୁ ଜନତା ଦଳ 58 ଆସନ, ଭାରତୀୟ ଜନତା ପାର୍ଟି 71, କଂଗ୍ରେସ 14ଟି ଆସନରେ ଆଗୁଆ ଅଛି। ଇତିମଧ୍ୟରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳ ରେଜଲ୍ଟ ସାମ୍ନାକୁ ଆସି ସାରିଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଜିତାପଟ ହାସଲ କରିଥିବାର ସୂଚନା ସାମ୍ନାକୁ ଆସୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ପରାଜୟ ବରଣ କରିଛନ୍ତି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାର ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଝାରସୁଗୁଡ଼ାରୁ ନବ ଦାସଙ୍କର ଏହା ଥିଲା ଗଡ଼ ଗୋଟିଏ ବିଧାନସଭା କ୍ଷେତ୍ରରେ ଦେଖିବା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନବ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା, ଯେଉଁ ଉପନିର୍ବାଚନରେ ଦୀପାଳି ଦାସ ସେଠୁ ଜିତାପଟ ହାସଲ କରିଥିଲେ। ଏବଂ ବର୍ତ୍ତମାନ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ବାଚନ କମିଶନଙ୍କ ପକ୍ଷରୁ ଯଦିଓ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ ଯେଉଁଠାରେ ଭୋଟ ଗଣତି ହେଉଛି, ବୁଥ୍ ଯେଉଁଠି ଭୋଟ ଗଣତି କରାଯାଉଛି, ସେଠାରୁ ଯାହା ସୂଚନା ଆସୁଛି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଜିତାପଟ ହାସଲ କରିଛନ୍ତି ଝାରସୁଗୁଡ଼ା ବିଧାନସଭା ନିର୍ବାଚନରେ। ସେ ହରାଇଛନ୍ତି ଝାରସୁଗୁଡ଼ାରେ ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ, ନବ ଦାସଙ୍କ ଝିଅ। ସେ ଗତ ଉପନିର୍ବାଚନରେ ନବ ଦାସଙ୍କ ଦେହାନ୍ତ ପରେ ସେଠାରୁ ଜିତାପଟ ହାସଲ କରିଥିଲେ ଦୀପାଳି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ, ଯାହା ବର୍ତ୍ତମାନର ଖବର ଆସୁଛି। ଏବଂ ଯଦି ମୋଟାମୋଟି ଭାବେ ଦେଖିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ଥିଲା, ଯେହେତୁ ନବ ଦାସଙ୍କ ଦେହାନ୍ତ ପରେ ସେଠାରୁ ଦୀପାଳି ଦାସ ଜିତାପଟ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଜିତାପଟ ହାସଲ କରିଛନ୍ତି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି। ଯଦି ମୋଟାମୋଟି ଭାବେ ଦେଖିବା, ଯାହା ରହିଛି ଖବର ବର୍ତ୍ତମାନ ଯାଏଁ, ଭାରତୀୟ ଜନତା ପାର୍ଟି 71ଟି ଆସନ, ବିଜୁ ଜନତା ଦଳ 56ଟି ଆସନରେ ବର୍ତ୍ତମାନ ଆଗରେ ଅଛି। ଓଡ଼ିଶା 147 ବିଧାନସଭାକୁ ଯଦି ଆମେ ନଜରକୁ ନେବା, 147 ବିଧାନସଭା ମଧ୍ୟରୁ ଭାରତୀୟ ଜନତା ପାର୍ଟି 71, ବିଜୁ ଜନତା ଦଳ 56ଟି ଆସନରେ ଆଗୁଆ ଅଛି ଏବଂ କଂଗ୍ରେସ ଯାହା ଆମେ ଦେଖୁଛେ ବର୍ତ୍ତମାନ ସମୟରେ। ଏବଂ ଯଦି ଦେଖିବା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, 2023 ଯେଉଁ ଉପନିର୍ବାଚନ ହେଇଥିଲା ଝାରସୁଗୁଡ଼ାରେ, ଦୀପାଳି ଦାସ 1,07,197 ଖଣ୍ଡ ଭୋଟ ପାଇ ଜିତାପଟ ହାସଲ କରିଥିଲେ ଉପନିର୍ବାଚନରେ, ଯାହାକି ତାଙ୍କ ବାପା ନବ ଦାସଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ଦ୍ୱିତୀୟ ସ୍ଥାନରେ ସେ ନିର୍ବାଚନରେ ଟଙ୍କଧର ତ୍ରିପାଠୀ ଥିଲେ, 58,477 ଖଣ୍ଡ ଭୋଟ ପାଇଥିଲେ ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ଥିଲେ ତରୁଣ ପାଣ୍ଡେ, ସେଠାରୁ ଜିତାପଟ ହାସଲ କରିଥିଲେ 2023 ଉପନିର୍ବାଚନରେ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି, 2024 ଚଳିତ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭାରୁ ଦୀପାଳି ଦାସ ହାରିଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସେଠୁ ଜିତାପଟ ହାସଲ କରିଥିବାର ଖବର ଯାହା ଆସୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଅଧିକାରୀଙ୍କ ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନାହିଁ, ଯଦିଓ ଯାହା ବୁଥରୁ ଏହି ଚିତ୍ର ସ୍ପଷ୍ଟ ହେଉଛି, ଯାହା ଏଜେଣ୍ଟମାନଙ୍କର ସୂଚନା ଅନୁଯାୟୀ ଆମେ ଏହି ଚିତ୍ର ଆପଣଙ୍କ ଆଗରେ ରଖୁଛୁ କି ଦୀପାଳି ଦାସ ହାରିଯାଇଛନ୍ତି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ, ଯେ ଗତ ଉପନିର୍ବାଚନରେ ପାଖାପାଖି 50,000 ଭୋଟରେ ହାରିଥିଲେ, ସେ ଏଥରକ ଜିତାପଟ ହାସଲ କରିଛନ୍ତି ଏଥରକ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନରୁ। ଯଦି ଆମେ 2019କୁ ନଜର ପକାଇବା, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନବକିଶୋର ଦାସ ବିଜୁ ଜନତା ଦଳରୁ ଜିତାପଟ ହାସଲ କରିଥିଲେ, 98,620 ଖଣ୍ଡ ଭୋଟ ପାଇଥିଲେ ନବକିଶୋର ଦାସ 2019 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ। ଭାରତୀୟ ଜନତା ପାର୍ଟିରୁ ଦିନେଶ ଜୈନ 52,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା 18,823 ଖଣ୍ଡ ଭୋଟ ପାଇ। ଏବଂ 2014ରେ ସେଠୁ ମଧ୍ୟ ନବକିଶୋର ଦାସ ଜିତାପଟ ହାସଲ କରିଥିଲେ, ଯାହାକି ଆମେ କହୁଛେ ନବ ଦାସଙ୍କର ଗଡ଼ ଥିଲା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। 2014ରେ ନବକିଶୋର ଦାସ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ଜିତାପଟ ହାସଲ କରିଥିଲେ, 74,000।
499 ଖଣ୍ଡ ଭୋଟ ପାଇଥିଲେ ଝାରସୁଗୁଡ଼ାରୁ 2014 ନିର୍ବାଚନରେ ଏବଂ ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ ଥିଲା, କିଶୋର ମହାନ୍ତି ସେଠୁ ନିର୍ବାଚନ ଲଢ଼ୁଥିଲେ। କିନ୍ତୁ ଏଥରକ ଯଦିଓ ଉପନିର୍ବାଚନରେ ନବ ଦାସଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହୋଇଥିଲା 2023 ମସିହାରେ, ସେଠାରେ ନବ ଦାସଙ୍କର ଝିଅ ଦୀପାଳି ଦାସ ସେଠୁ ଜିତାପତ ହାସଲ କରିଥିଲେ। କିନ୍ତୁ ଚଳିତ ଥର ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଯଦିଓ ବିଧିବଦ୍ଧ ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇନି, ତଥାପି ଯେଉଁଠାରେ ଭୋଟ ଗଣତି ହେଉଛି ସେଠାକାର ଏଜେଣ୍ଟମାନଙ୍କର ସୂଚନା ଅନୁସାରେ ବର୍ତ୍ତମାନ ରେଜଲ୍ଟ ସ୍ପଷ୍ଟ ହୋଇସାରିଛି। ଝାରସୁଗୁଡ଼ା ବିଧାନସଭା ପାଇଁ ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ନବ ଦାସଙ୍କ ଝିଅ, ସେ ହାରିଯାଇଛନ୍ତି। ସେଠୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ଟଙ୍କଧର ତ୍ରିପାଠୀ, ସେ ଜିତାପଟ ହାସଲ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ମୈକିତା ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଅଛନ୍ତି ପ୍ରଭାସ ସିଂ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୈକିତା ମିଶ୍ର, ଯେଉଁ ନିର୍ବାଚନ ମଣ୍ଡଳୀ କଥା ମୁଁ ଆଲୋଚନା କରୁଛି, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି ନବ ଦାସଙ୍କର ଗୋଟେ ଗଡ଼ ଥିଲା। ନବ ଦାସ ସେଠୁ କଂଗ୍ରେସରୁ ଜିତିକି ଆସୁଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ସାମିଲ ହେଲେ, ସେଠୁ ମଧ୍ୟ ଜିତିକି ଆସିଲେ ଏବଂ ତାଙ୍କର ଦେହାନ୍ତ ପରେ ତାଙ୍କର ଝିଅ ମଧ୍ୟ ସେଠୁ ଜିତିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଯଦିଓ ବିଧିବଦ୍ଧ ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହା ଘୋଷଣା କରାଯାଇ ନାହିଁ, ସେଠାକାର ଏଜେଣ୍ଟ ଯେଉଁମାନେ ନିର୍ବାଚନ ଭୋଟ ଗଣତି କେନ୍ଦ୍ରରେ ଅଛନ୍ତି ସେମାନଙ୍କର ସୂଚନା ଅନୁଯାୟୀ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳ ପାଇଁ, ସେ ହାରିଯାଇଛନ୍ତି।
ଲୋକ ସିଏ ସମ୍ବଲପୁର ଲୋକ ବା ପଶ୍ଚିମ ଓଡ଼ିଶା ପାଇଁ ସେ ଗ୍ରହଣୀୟ।
ଟଙ୍କଧର ତ୍ରିପାଠୀ, ଯିଏକି 2023ରେ ତାଙ୍କ ସାଙ୍ଗରେ ଫାଇଟ୍ କରୁଥିଲେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ, ସେ ବର୍ତ୍ତମାନ ଜିତାପଟ ହାସଲ କରିଛନ୍ତି।
ଆଉ ଆମ କୋଷ୍ଟାଲ ଜିଲ୍ଲାରୁ ଯାଇ ସମ୍ବଲପୁରରେ ଲଢ଼ି ଗୋଟେ ସେ ଦଳୀୟ।
ଯାହା ରେଜଲ୍ଟ, ସେ ନେଇକି ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା, ମୈକିତା ମିଶ୍ର?
ସର୍ବପ୍ରଥମେ ଗଣତନ୍ତ୍ରରେ ଲୋକଙ୍କ ମତକୁ ଆମେ ନିହାତି ସମ୍ମାନ ଜଣାଇବୁ।
ପୂର୍ବରୁ କ'ଣ ହେଉଥିଲା, ତାପରେ ସେତେବେଳେ କର୍ମଚାରୀ ଥିଲେ, ଆମେ ସେ କଥା।
ଲୋକ ବାଛିଛନ୍ତି ତାକୁ। ତ ଆପଣ ଯୋଉଟା କହିଲେ ରେଜଲ୍ଟ ବାହାରିଛି, ତ we have to accept that ଯେ ଏପର୍ଯ୍ୟନ୍ତ ଯଦି ବିଧିବଦ୍ଧ ଭାବରେ ଡିକ୍ଲେୟାର ହୋଇନାହିଁ, କିନ୍ତୁ ଆପଣଙ୍କ କହିବା ଅନୁସାରେ ଯାହା ବି ଆମେ ଦେଖୁଛେ, ଦେଖାଉଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ସରେ ସ୍କ୍ରୋଲ ହେଉଛି ଯେ ଆମର ପ୍ରାର୍ଥୀ ହାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆମେ ସମସ୍ତେ ଆକ୍ସେପ୍ଟ କରିବା ଯେ ଲୋକଙ୍କ ମତ, ଲୋକ ଯାହାକୁ ବହୁମତ ଦେଲେ ସିଏ ତାଙ୍କର ପ୍ରତିନିଧିତ୍ୱ କରିବେ।
ହଁ, ତେବେ ଯାହା ରେଜଲ୍ଟ ଆସୁଛି ଆପଣ ତାକୁ ସ୍ୱାଗତ କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବିଧାନସଭା କ୍ଷେତ୍ରରେ 71ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ବିଜୁ ଜନତା ଦଳ 54 ଆସନରେ ଆଗୁଆ ଅଛି। ଯାହା ଆମେ ଦେଖୁଛେ ରେଜଲ୍ଟ, ଯାହା ଯାହା ଟ୍ରେଣ୍ଡ ଦେଖୁଛେ, ଏ ଟ୍ରେଣ୍ଡକୁ ନେଇ କ'ଣ ରହିବ ବର୍ତ୍ତମାନ? ଯଦିଓ 5ରୁ 6 ରାଉଣ୍ଡ ଭୋଟ ଗଣତି ଶେଷ ହୋଇଛି, ବର୍ତ୍ତମାନ ସୁଦ୍ଧା ଆହୁରି ବାକି ଅଛି ଅନେକ ରାଉଣ୍ଡ। ଏ ରେଜଲ୍ଟକୁ ନେଇକି ଆପଣ କ'ଣ କହିବେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଲୋକଙ୍କ ମତକୁ ଗ୍ରହଣ କରିବା କଥା ପଡ଼ିଲା। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛେ, ଲୋକଙ୍କ ମତ ହିଁ ସବୁଠୁ ଉପରେ, ତାକୁ ଗ୍ରହଣ କରିବାକୁ ସମସ୍ତେ ବାଧ୍ୟ ଏବଂ କରିବା ବି ଉଚିତ, କାରଣ ଆମେ ସେଇଥିପାଇଁ ଇଲେକ୍ସନ୍ସକୁ ଓହ୍ଲାଉଛେ, ନିର୍ବାଚନକୁ। ବାକି ରହିଲା ଯେ ଯୋଉ ଟ୍ରେଣ୍ଡ ଚାଲିଛି, ଆପଣ ଦେଖିଥିବେ ଟ୍ରେଣ୍ଡ ଆଗରୁ ଥିଲା 76, 75, ଆମର ଟିକେ ତାଙ୍କଠୁ ଆଉ ଏବେ ତାଙ୍କର କମିଛି ଧୀରେ ଧୀରେ ସେ ଟ୍ରେଣ୍ଡଟା।
Audio release and gossip. ଏସବୁର ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ପଞ୍ଚମ ରାଉଣ୍ଡ ସରିସାରିଛି, ଯାହାକି ଅପଡେଟ୍ ଆମ ପାଖରେ ସୂଚନା
ତ ଆପଣ କହିଲେ ନିହାତି 5-6 ରାଉଣ୍ଡ ସରିଲାଣି, ସମୟ ହେଲାଣି, ବଟ୍ ଯେମିତି ମୁଁ ଯଦି ବହୁତ ଗୁଡ଼ିଏ ଜିନିଷକୁ ଦେଖିବାକୁ ଯିବି, ତାହେଲେ ଫର୍ଷ୍ଟ ଯୋଉ ପୋଷ୍ଟାଲ ବ୍ୟାଲେଟରେ ହୁଏ କି ଆମର ଫର୍ଷ୍ଟ ବି ଯୋଉ ଇଭିଏମ୍ ର ଗଣତିଟା ଆସେ, ସେଟା ବେସିକାଲି ଅର୍ବାନ ସାଇଡରୁ ଆସିଥାଏ।
ଓକେ,
ତ ସେପଟେ ଭୋଟର ମାନଙ୍କର ନିହାତି ଢଲାଉ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ରହିଛି। ଆମର ମେନଲି ଆମ ଦଳକୁ ରୁରାଲ ବେଲ୍ଟରୁ, ରୁରାଲ ଓଡ଼ିଶାରୁ ଅଧିକା ସମର୍ଥନଟା ମିଳେ।
Audio release and gossip.
ମୁଁ ୟାର ଉଦାହରଣ ଦେଇ କହିବାକୁ ଚାହିଁବି, ଆମର ପୂର୍ବ ଇଲେକ୍ସନର ଯିଏ ଏବେର ପ୍ରାର୍ଥୀ ଅଛନ୍ତି, ଆରଥରକ ବି ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ସମ୍ବିତ ପାତ୍ର, ସିଏ ବି ବହୁତ ଜୋରରେ ପୁରା ଆସୁଥିଲେ, ମାନେ ବିଜୟ ପାଖକୁ ପୁରା ନିକଟତର। କିନ୍ତୁ ଯେତେବେଳେ ନୟାଗଡ଼ ହାରିକା ସେପଟ ସବୁ ରୁରାଲ ବେଲ୍ଟ ଖୋଲିବା ଷ୍ଟାର୍ଟ ହେଲା, ଧୀରେ ଧୀରେ ଗଣତି ହେଲା, ଆସିଲା, ସେତେବେଳେ ଆମେ ତାଙ୍କୁ ହାରୁଥିବାର ଦେଖିଲେ, ସେ ହାରିଲେ।
ହଁ,
ତେଣୁକି ଅପେକ୍ଷା କରିବା, ଆହୁରି ଅଛି, ଆମେ ଆଶାୟୀ ଅଛୁ ଏତେ ଏବେ ବି ଯେ ଆମେ ସରକାର ଗଢ଼ିବୁ ପୁନର୍ବାର।
ନିଶ୍ଚୟ ଭାବରେ ବର୍ତ୍ତମାନ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଛେଣ୍ଡିପଦା ବିଧାନସଭା ଆସନକୁ ଯଦି ନଜର ପକାଇବା, ଛେଣ୍ଡିପଦା ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗରେ ଅଛି, 50,590 ଖଣ୍ଡ ଭୋଟ ପାଇଛି। 10 ରାଉଣ୍ଡ ଶେଷ ସୁଦ୍ଧା ଏ ରେଜଲ୍ଟ ସାମ୍ନାକୁ ଆସୁଛି। ଛେଣ୍ଡିପଦା ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି, 39,171 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। କଂଗ୍ରେସର ପ୍ରାର୍ଥୀ 1746 ଖଣ୍ଡ ଭୋଟ ପାଇଛନ୍ତି। 10 ରାଉଣ୍ଡ ଶେଷ ସୁଦ୍ଧା ଛେଣ୍ଡିପଦା ବିଧାନସଭା ନିର୍ବାଚନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 11,419 ଖଣ୍ଡ ଭୋଟରେ ଆଗୁଆ ରହିଛି ଛେଣ୍ଡିପଦା ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଏବଂ ନଜର ପକାଇବା ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ, ପରଜଙ୍ଗରୁ ବିଧାୟକ ପ୍ରାର୍ଥୀ ବିଜେପିର ବିଭୂତି ଭୂଷଣ ପ୍ରଧାନ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ନୃସିଂହ ଚରଣ ସାହୁଙ୍କ ଠାରୁ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା 13,727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯାହାକି ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି। 7 ରାଉଣ୍ଡ ଶେଷ ହୋଇସାରିଛି। 7 ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ ସେ ଆଗରେ ଅଛନ୍ତି ବିଜେଡିର ନୃସିଂହ ଚରଣ ସାହୁଙ୍କ ଠାରୁ। 7 ରାଉଣ୍ଡ ଶେଷ ସୁଦ୍ଧା 13,727 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେଇଭଳି ଭାବରେ ଦେଖିବା ଢେଙ୍କାନାଳ ଯଦି ଲୋକସଭା କ୍ଷେତ୍ରକୁ ଦେଖିବା, ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 21,998 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ 22,501 ଖଣ୍ଡ ଭୋଟ, କଂଗ୍ରେସ 1695 ଖଣ୍ଡ ଭୋଟ ପାଇଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜେଡି 503 ଭୋଟରେ ଆଗୁଆ ଅଛି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା। ସେଭଳି ଯଦି ପାଲହଡ଼ା ନିର୍ବାଚନ ମଣ୍ଡଳୀ ଦେଖିବା, ପାଲହଡ଼ା ନିର୍ବାଚନ ମଣ୍ଡଳୀରେ 7 ରାଉଣ୍ଡ ଭୋଟ ଗଣତି ଶେଷ ହୋଇସାରିଛି। ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 20,878 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ 23,516 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ମୋଟାମୋଟି ଭାବେ ବିଜୁ ଜନତା ଦଳ 2638 ଖଣ୍ଡ ଭୋଟରେ ଆଗୁଆ ଅଛି ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିଠାରୁ। କଂଗ୍ରେସ 1831 ଖଣ୍ଡ ଭୋଟ ପାଇଛି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ପାଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସେଇଭଳି ଭାବରେ ଦେଖିବା ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ହିନ୍ଦୋଳ ବିଧାନସଭାରେ ବର୍ତ୍ତମାନ 9 ରାଉଣ୍ଡର ଭୋଟ ଗଣତି ଶେଷ ହୋଇସାରିଛି। ନବମ ରାଉଣ୍ଡ ଶେଷ ସୁଦ୍ଧା ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଯଦି ଦେଖିବା ବିଜେପି 3708 ଖଣ୍ଡ ଭୋଟ ପାଇଛି ବର୍ତ୍ତମାନ ସୁଦ୍ଧା। ନବମ ରାଉଣ୍ଡ ଶେଷ ସୁଦ୍ଧା ଆଗରେ ଅଛି ବିଜେପି, ଦ୍ୱିତୀୟ ସ୍ଥାନରେ ଅଛି ବିଜୁ ଜନତା ଦଳ 3126 ଖଣ୍ଡ ଭୋଟ ପାଇଛି, କଂଗ୍ରେସ 134 136 ଖଣ୍ଡ ଭୋଟ ପାଇଛି କଂଗ୍ରେସ, ଯାହାକି ଢେଙ୍କାନାଳ ଲୋକସଭା ଅନ୍ତର୍ଗତ ହିନ୍ଦୋଳ ବିଧାନସଭା ଆସନର ଏହା ହେଉଛି ରେଜଲ୍ଟ, ଯାହାକି 9 ରାଉଣ୍ଡର ଭୋଟ ଗଣତି ପରେ ଏ ରେଜଲ୍ଟ ସାମ୍ନାକୁ ଆସୁଛି। ବିଜେପି 902 ଖଣ୍ଡ ଭୋଟରେ ଆଗୁଆ ଅଛି ବିଜୁ ଜନତା ଦଳ ଠାରୁ, ଯାହାକି ହିନ୍ଦୋଳ ବିଧାନସଭା କ୍ଷେତ୍ର ଏ ରେଜଲ୍ଟ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ରେଜଲ୍ଟ ପ୍ରାୟତଃ ସ୍ପଷ୍ଟ ହୋଇସାରିଛି ବର୍ତ୍ତମାନ ସମୟରେ। ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଯାହା ଦେଖୁଛେ 2023 ଉପନିର୍ବାଚନରେ ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳ ପ୍ରାର୍ଥୀ ହୋଇଥିଲେ, ସେ 2023 ଉପନିର୍ବାଚନରେ ନବ ଦାସଙ୍କ ଦେହାନ୍ତ ପରେ ନିର୍ବାଚନ ଲଢ଼ିଥିଲେ, ସେ ଜିତାପଟ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ରେଜଲ୍ଟ ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଦୀପାଳି ଦାସ ହାରିଯାଇଛନ୍ତି, ଯିଏକି ବିଜେଡିରୁ 2023 ଉପନିର୍ବାଚନରେ ଜିତାପଟ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଜିତି ସାରିଛନ୍ତି, ଯାହାକି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି କି ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଗତ ଉପନିର୍ବାଚନରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ଏଥରକ ସାଧାରଣ ନିର୍ବାଚନରେ ସେ ଜିତାପଟ ହାସଲ କରିଛନ୍ତି ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ମୋ ସହିତ ଅଛନ୍ତି ପ୍ରଭାତ ସିଂ, ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରଭାତ ସିଂ। ବାସ୍ତବରେ ଯେଉଁ ରେଜଲ୍ଟ ଦେଖୁଛେ ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଯଦି ଦେଖିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଯାହା ଆମେ ଦେଖୁଥିଲେ, ଯାହାକି ନବ ଦାସଙ୍କର ଗଡ଼ ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ନବ ଦାସ କଂଗ୍ରେସ ହଉ ବିଜେଡି ହଉ ଯେଉଁଠି ବି ନିର୍ବାଚନ ଲଢ଼ୁଥିଲେ ଜିତିକି ଆସୁଥିଲେ। ତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ମଧ୍ୟ ତାଙ୍କ ଝିଅ ଜିତିକି ଆସିଲେ, କିନ୍ତୁ ଏଥରକ ତାଙ୍କ ଝିଅ ସେଠୁ ହାରି ଯାଇଛନ୍ତି। ନବ ଦାସଙ୍କର ଯେଉଁ ସମର୍ଥନ ଥିଲା, ଯେଉଁ ଭୋଟ ଥିଲା, କୋଉଠି ନା କୋଉଠି ଲାଗୁଛି ତାହା ଆଉ ତାଙ୍କ ସମର୍ଥନରେ ଯାଇନାହିଁ। ଭାରତୀୟ ଜନତା ପାର୍ଟି ଏଠୁ ଜିତାପଟ ହାସଲ କରିଛନ୍ତି। ମୋ ସହିତ ମଧ୍ୟ ମନୀଷା ଦାସ ପଟ୍ଟନାୟକ ଅଛନ୍ତି, କଂଗ୍ରେସର ମୁଖପାତ୍ର, ତାଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ପ୍ରଭାତ ସିଂ ଆପଣଙ୍କ ମତାମତ ଚାହିଁବି ଏ ରେଜଲ୍ଟକୁ ନେଇକି ଝାରସୁଗୁଡ଼ା ବିଧାନସଭାର।
MBC TV ସବୁ ଦର୍ଶକମାନଙ୍କୁ ନମସ୍କାର। ଏବଂ ପ୍ରଥମେ ମୁଁ ଜାଣିଲି ଆପଣଙ୍କ ମାଧ୍ୟମରେ ଝାରସୁଗୁଡ଼ା ଯେ ପ୍ରାର୍ଥୀ ଥିଲେ ବିଜେପିର ଭାଇ ଟଙ୍କଧର ତ୍ରିପାଠୀ, ସେ ଜିତିଛନ୍ତି, ତାଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏବଂ ଆଜି ମୁଁ ତ ଥିଲି ସେ ଅଞ୍ଚଳରେ, ଯେ ବରଗଡ଼ ସଂସଦୀୟ କ୍ଷେତ୍ର ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲା ଗୋଟେ ସେ ମୁଁ ଥିଲି ଏବଂ ଜଣାପଡ଼ୁଥିଲା ଏଥର ନିର୍ବାଚନ ଆରମ୍ଭ ଯେଦିନଠୁ ଆନାଉନ୍ସମେଣ୍ଟ ହେଲା ଗୋଟେ ପରିବର୍ତ୍ତନର ଗୋଟେ ଲହର। ଏବଂ ସେଇ ଅଞ୍ଚଳର ମୁଁ ଲୋକମାନଙ୍କ ସାଙ୍ଗେ ଯାହା ମିଶୁଥିଲି, ଲୋକଙ୍କର ଯେଉଁ ପବ୍ଲିକର ରିଆକ୍ସନ୍ ଦେଖୁଥିଲି, ସେମାନେ ପରିବର୍ତ୍ତନ ସପକ୍ଷରେ ଥିଲେ। ଏବଂ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା କହିବି, ସେଠି ଯେ ଥିଲେ ପୂର୍ବତନ ବିଧାୟକ ମନ୍ତ୍ରୀ ନବକିଶୋର ଦାସ, ତିନିଥର ବିଧାୟକ ଥିଲେ ଏବଂ ଗତ ଯେଉଁ କହୁଛନ୍ତି ଉପନିର୍ବାଚନରେ ତାଙ୍କର ଝିଅ ସେ ପ୍ରାର୍ଥୀ ହେଇକି ଜିତିଥିଲେ। କିନ୍ତୁ ଦେଖାଗଲା ଯେ ଯେତିକି ଆମେ ଭାବୁଥିଲେ, ଲୋକମାନେ ଆଶା କରୁଥିଲେ ଯେ ଝାରସୁଗୁଡ଼ା ଯାହା ବିକାଶ ହେବା କଥା, ଏତେ ସମ୍ଭାବନା ଅଛି, ଡିଏମ୍ଏଫ୍ ଫଣ୍ଡସ୍ ଅଛି, ସିଏସ୍ଆର୍ ଫଣ୍ଡସ୍ ଅଛି ଏବଂ ଗୋଟେ ଝାରସୁଗୁଡ଼ା ଜିଲ୍ଲା ଯାହା ବିକାଶ ହେବା କଥା ଏବଂ ଯେଉଁ ଏମ୍ପ୍ଲୟମେଣ୍ଟ ହେବା କଥା, ଝାରସୁଗୁଡ଼ା ଯୁବକମାନେ ପାଇପାରିନାହାନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲା ଏବଂ ବିଶେଷ ଝାରସୁଗୁଡ଼ା ବିଧାନସଭା ଯେଉଁଟା ଅଛି, ସେ କ୍ଷେତ୍ରରେ ଅନେକ କଳକାରଖାନା ଅଛି ଏବଂ ସେଠୁ ଯେଉଁ ଅନେକ ଲୋକମାନେ ହଇରାଣ ହେଉଥିଲେ, ଧୂଆଁ ଏବଂ ଅନେକ ଆବର୍ଜନା ଭର୍ତ୍ତି ହେଉଥିଲା। ଲୋକଙ୍କ କାହିଁ ନା କାହିଁ ଗୋଟେ ଥିଲା କି ଯେ ଯେଉଁ ଅଛନ୍ତି ବିଧାୟକ, ବିଧାୟିକା ଅଛନ୍ତି ଏବଂ ଶାସକ ଦଳ, ସେମାନେ ଏସବୁ ମ୍ୟାନେଜମେଣ୍ଟ ପାଇଁ ସମର୍ଥ ହେଉନାହାନ୍ତି। ଅନ୍ୟପକ୍ଷରେ ଯାହା ସିଏସ୍ଆର୍ ଫଣ୍ଡରେ ଯାହା କାମ ହେବା କଥା, ବିଶେଷ କରି ସେ ଅଞ୍ଚଳର ସାମାଜିକ ବିକାଶ ହେବା କଥା, ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ସେତିକି ହେଇପାରିନି। ବିଶେଷ କରି ପିଇବା ପାଣି କଥା କହିବି, ଆମେ ଗୋଟେ ଆରମ୍ଭ କରିଥିଲୁ ପିଇବା ପାଣି, ଡ୍ରିଙ୍କିଂ ୱାଟର ପାଇଁ, ସେ ଆଜି ପର୍ଯ୍ୟନ୍ତ ସେ ହେଇପାରିନି। ତେଣୁ ଲୋକଙ୍କ ଆକ୍ରୋଶ ଥିଲା ଗୋଟେ ପରିବର୍ତ୍ତନ ପାଇଁ ଏବଂ ଚାହୁଁଥିଲେ ଗୋଟେ ଯେଉଁ ଅନ୍ୟପକ୍ଷରେ ଯେଉଁ ଅଛନ୍ତି ଟଙ୍କଧର ତ୍ରିପାଠୀ, ଜଣେ ଯୁବକ, ସେ ଜଣେ ବହୁତ ପରିଶ୍ରମ କରୁଥିଲେ ଏବଂ ସେ ଲୋକ ଯୋଡ଼ି ଅଛନ୍ତି। ଏବଂ ବିଶେଷ କରି ଆଜି ମୋଦିଜୀଙ୍କର ଯେଉଁ
ଟିକେ ଅଟକେଛି, ବ୍ରଜରାଜନଗର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରେଶ ପୂଜାରୀ ଜିତାପଟ ହାସଲ କରିଥିବାର ସୂଚନା ସାମ୍ନାକୁ ଆସୁଛି। ସେ ବିଜେଡିର ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ହରାଇ ଦେଇଛନ୍ତି ଏବଂ ସୁରେଶ ପୂଜାରୀ ଯିଏକି ବର୍ତ୍ତମାନ ଜିତିଥିବା ଖବର ସାମ୍ନାକୁ ଆସୁଛି। ଯଦିଓ ବିଧିବଦ୍ଧ ଭାବରେ ସୂଚନା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ଆସିନାହିଁ, କିନ୍ତୁ ଯାହା ସେଠାକାର ଯେଉଁଠି ଭୋଟ ଗଣତି ତାର ସୂଚନା ଆଧାରରେ ଆମେ ଘୋଷଣା କରିପାରୁଛୁ କି ସୁରେଶ ପୂଜାରୀ ଜିତାପଟ ହାସଲ କରିଛନ୍ତି ବ୍ରଜରାଜନଗର ବିଧାନସଭା ନିର୍ବାଚନରୁ। ଏବଂ ଅଳକା ମହାନ୍ତି ଯିଏକି 2022 ଉପନିର୍ବାଚନରେ ସେଠାରୁ ନିର୍ବାଚନ ଲଢ଼ିଥିଲେ, କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳୁଛି ବ୍ରଜରାଜନଗର ନିର୍ବାଚନ କଥା, ତାଙ୍କୁ ମଧ୍ୟ ଗ୍ରହଣ କରିନାହାନ୍ତି ଅଞ୍ଚଳବାସୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜିତେଇଛନ୍ତି। ଏବଂ ତୃତୀୟ ସ୍ଥାନରେ ଅଛନ୍ତି କିଶୋର ପଟେଲ, ଯିଏକି କଂଗ୍ରେସର ପ୍ରାର୍ଥୀ ମଧ୍ୟ, କିନ୍ତୁ ଯାହା ଆମେ ଦେଖୁଛେ ଅଳକା ମହାନ୍ତି ହାରିଯାଇଛନ୍ତି, ଯିଏକି ବିଜେଡିର ବିଧାୟକ ଥିଲେ ଏବଂ ତାଙ୍କ ଜାଗାରେ ସୁରେଶ ପୂଜାରୀଙ୍କୁ ସ୍ଥାନୀୟ ଲୋକମାନେ ଗ୍ରହଣ କରିଛନ୍ତି ବିଧାୟକ ଭାବରେ ଏବଂ ସୁରେଶ ପୂଜାରୀଙ୍କୁ ଭୋଟ ଦେଇ ଜିତେଇଥିବାର ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ତାହା ପୂର୍ବରୁ ଟିକେ ପୂର୍ବ ପ୍ରଭାତ ସିଂ ଆପଣ କହୁଥିଲେ କି ଯେଉଁ ଡେଭଲପମେଣ୍ଟ କାମ ଆମେ ଦେଖିଲେ ଝାରସୁଗୁଡ଼ା, ଏପଟେ ଦେଖିଲେ ବ୍ରଜରାଜନଗର, ଏବଂ ଆପଣ ଯେଉଁ କଥା କହୁଥିଲେ ଝାରସୁଗୁଡ଼ାରେ ଯେଉଁ ଡେଭଲପମେଣ୍ଟ କାମ ହେବା କଥା ତାହା ହେଲା ନାହିଁ ବୋଲି ଲୋକେ ଭାରତୀୟ ଜନତା ପାର୍ଟି ଗ୍ରହଣ କଲେ। କିନ୍ତୁ ଏଠି ଗୋଟିଏ କଥା ଆସୁଛି, ଆପଣ ଦେଖିବେ ନବକିଶୋର ଦାସ ଯେବେଠୁ ନିର୍ବାଚନ ଲଢୁଛନ୍ତି ପ୍ରାୟ ଲଗାତାର ଭାବରେ ସେଠୁ ଜିତିକି ଆସୁଥିଲେ, ସେ କଂଗ୍ରେସ ହଉ ବିଜେଡି ହଉ, ଏଥରକ ମଧ୍ୟ ସେ ଜିତିକି ଆସିଲେ। ଯଦିଓ ତାଙ୍କର ଦେହାନ୍ତ ପରେ 2023ରେ ଉପନିର୍ବାଚନ ହେଲା, 2023 ଉପନିର୍ବାଚନ ତାଙ୍କ ଝିଅ ଦୀପାଳି ଦାସ ଜିତିକି ଆସିଲେ। ତେଣୁ 2023 2024 ମାତ୍ର ଗୋଟିଏ ବର୍ଷର କଥା, ଏ ଗୋଟିଏ ବର୍ଷରେ ଲୋକେ ନିଷ୍ପତ୍ତି ନେଇଗଲେ ଆମେ ବଦଳେଇ ଦେବୁ। ଯେଉଁ ନବକିଶୋର ଦାସକୁ ସେ କଂଗ୍ରେସ ହୁଅନ୍ତୁ ବିଜୁ ଜନତା ଦଳ ହୁଅନ୍ତୁ, ଯେଉଁ ଦଳରେ ସେ ଥାଆନ୍ତୁ ନା କାହିଁକି, ନବକିଶୋର ଦାସକୁ ଲୋକେ ଜିତେଇକି ଆଣୁଥିଲେ, ସେଇ ଝାରସୁଗୁଡ଼ାର ବାସିନ୍ଦା, ସେଇ ଝାରସୁଗୁଡ଼ାର ଭୋଟର ଏ ଗୋଟିଏ ବର୍ଷରେ ନିଷ୍ପତ୍ତି ନେଇଗଲେ ନାହିଁ ଆମେ ନବକିଶୋର ଦାସକୁ ନୁହଁ, ତାଙ୍କ ଆମେ ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି ନେବୁ। ଭାବୁଛନ୍ତି ଯେଉଁ କଥା ଆପଣ କହୁଥିଲେ କି ନାଇଁ କଳକାରଖାନା ହେଇନି, ଡେଭଲପମେଣ୍ଟ କାମ ହେଇନି, ଏ ଗୋଟିଏ ବର୍ଷରେ ସେମାନେ ଆକଳନ କରିଦେଲେ ନା ଆଉ ଗୋଟେ ଦିଗ ହେଇପାରେ ନା ନବକିଶୋର ଦାସଙ୍କର ଯେଉଁ ସଂଗଠନ ଥିଲା ତାଙ୍କୁ ତାଙ୍କର ଝିଅ ଦୀପାଳି ଦାସ ସେ ସଂଗଠନକୁ ରଖିପାରିଲେ ନାହିଁ, ନା ସେଇଟା ଗୋଟେ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଆପଣ ମୁଁ ଏବେ ଯୋଉ କହିଲେ ଯେ ଆମର ବ୍ରଜରାଜନଗର ବିଜେପି ପ୍ରାର୍ଥୀ ଶ୍ରୀ ସୁରେଶ ପୂଜାରୀଙ୍କୁ ମୁଁ ଅନେକ ଜଣେ ଅଭିନନ୍ଦନ, କାରଣ ସେଠି ମୁଁ ଥିଲି ପ୍ରଚାରରେ ବ୍ରଜରାଜନଗରରେ। ଏବଂ ବ୍ରଜରାଜନଗର ହେଉଛି ବହୁତ ସମ୍ଭାବନା ଅଛି ସେଠି। ସେଠି ବି ଆପଣ ଦେଖିବେ ବହୁତ କଳକାରଖାନା ଅଛି, ମାଇନ୍ସ ଅଛି, ଏମସିଏଲ ଅଛି ଏବଂ ସେଠି ଗୁଡ଼ାଏ ଫଣ୍ଡସ୍ ଆପଣ ଡିଏମଏଫ ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ହୁଏ, କାମ ହୁଏ। ଯୋଉ ଯାହାକୁ ସେମାନେ ପ୍ରାର୍ଥୀ କରି ଦେଇଥିଲେ ବିଜେଡି ତରଫରୁ ଏବଂ ଯେ ଅଳକା ମହାନ୍ତି ଜିତିକି ଆସିଥିଲେ, ବର୍ଷେ ଭିତରେ ମୁଁ ଅନୁଭବ କରିଛି ସେ ନିଜର ଯୋଉ ଦକ୍ଷତା ତାକୁ ଦେଖେଇ ପାରିଲେନି, ଯାହା ସମ୍ଭାବନା ଥିଲା ତାକୁ ସେ କରିପାରିଲେନି। ଏବଂ ମୁଁ ସେ ଯେହେତୁ ସେ ଅଞ୍ଚଳରେ ମୁଁ ଥିଲି, ପ୍ରତିନିଧି ଥିଲି, ସାଂସଦ ଥିଲି ଝାରସୁଗୁଡ଼ା ଜିଲ୍ଲାରୁ, ମୁଁ ଦେଖିଛି ସେଇଠି ଏତେ ସମ୍ଭାବନା ସତ୍ତ୍ୱେ ଏଇ ବର୍ଷେ ଭିତରେ ମୁଁ ଯାହା ଅନୁଭବ କରିଛି, ସେଠି ଯାହା ଲୋକଙ୍କ ଡିମାଣ୍ଡ ଥିଲା ଏବଂ ଲୋକ ଯାହା ଚାହୁଁଥିଲେ, ବିଶେଷ କରି ଇରିଗେସନ ଏବଂ ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ପିଇବା ପାଣି କଥା, ସେ ପିଇବା ପାଣି ଆଜି ପର୍ଯ୍ୟନ୍ତ ହେଇପାରିନି। ଏବଂ ସେଠି ଏମଏଲଏ ଆଭେଲେବୁଲ ହେଇପାରିଲେନି, ଲୋକଙ୍କ ସାଙ୍ଗେ ମିଶିବା କଥା। ଏଇ ଯୋଉ ବାଇଲେକ୍ସନ ସବୁ ହେଲା, ଦେହାନ୍ତ ପରେ ସେମାନେ ସେଠି ଯୋଉ ଝିଅ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ମୁଁ due respect to the candidate ମୁଁ କହିବିନି, କିନ୍ତୁ ଗୋଟେ ବିଧାୟକର ଯାହା ଭୂମିକା ନେବା କଥା।
ଆପଣ ଭାବୁଛନ୍ତି ଗୋଟିଏ ବର୍ଷର ଲୋକେ ଆକଳନ କରିଦେଲେ ଆମେ ୟାଙ୍କୁ ରଖିବୁ ନାହିଁ ଏଥରକ ବିଧାୟକ ଭାବରେ?
ସେମାନେ ଦେଖନ୍ତୁ, କିଶୋର ମହାନ୍ତି ଯେମିତି ଲୋକ ଯୋଡ଼ି ହେଇଥିଲେ, ଅଳକା ମହାନ୍ତି କାହିଁ ନା କାହିଁ।
ତାହେଲେ ଆପଣ କହିତା ସଂଗଠନକୁ ସେମାନେ ସେ ହିସାବରେ ମଧ୍ୟ ଗୁରୁତ୍ୱ ଦେଇପାରିଲେ ନାହିଁ ବା ଲୋକଙ୍କ ସହିତ ରହିପାରିଲେ ନାହିଁ।
ଆଉ ଗୋଟେ ମୁଖ୍ୟ କାରଣ କହିବି ଆପଣଙ୍କୁ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ମାହୋଲ ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କଥା ଚିନ୍ତା କଲା ଯେ ସେଇଥିପାଇଁ ଯଦି ଓଡ଼ିଶାର ବିକାଶ ବହୁତ କିଛି ବାକି ଥିଲା, ବିଶେଷ କରି କେନ୍ଦ୍ର ଯୋଜନା ଏଠି ଲାଗୁ ହୋଇପାରୁନଥିଲା। ପିଇବା ପାଣି କଥା ଯୋଉ କହୁଥିଲି, 10,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଓଡ଼ିଶା ଖର୍ଚ୍ଚ ହୋଇପାରିନି। ଅନେକ ଡିଏମ୍ ଫଣ୍ଡ ଖର୍ଚ୍ଚ ହୋଇପାରିନି। ଆମେ ଆରମ୍ଭ କରିଥିଲୁ ଆପଣଙ୍କ ଝାରସୁଗୁଡ଼ା ଏୟାରପୋର୍ଟ, ଯୋଉଟା ଆପଣ ବୀର ସୁନ୍ଦର ଏୟାରପୋର୍ଟ ଅଛି, ଗୁଡ଼ାଏ ଫ୍ଲାଇଟ୍ ଏବେ ବନ୍ଦ ହେଇଯାଇଛି, ତାକୁ ଚାଲି ହେଇପାରୁନି। ଏବଂ ଯୋଉଟା ଆମେ 8 ବର୍ଷ ତଳେ ଯୋଉଟା ଆମେ ହୀରାକୁଦ ଡ୍ୟାମ୍ ପାଣି ଆଜି ପିଇବା ପାଣି ଆମେ ବ୍ୟବସ୍ଥା କରିଥିଲୁ, ସେ କାମ ଆଜି ସରିନି। ତ କାହିଁ ନା କାହିଁ ଏ ଯୋଉ ବିଧାୟକ ଯିଏ ଥିଲେ, ଜିତିକି ଆସିଥିଲେ ବିପୁଳ ଭୋଟରେ, ଯେଉଁମାନେ ଲୋକ ସମର୍ଥନ କରିଥିଲେ, ସେ ନିଜର ଦକ୍ଷତା ଏବଂ ଲୋକଙ୍କ ପାଖରେ ଏବଂ ଅନ୍ୟ ପକ୍ଷରେ ସେଇ ଅଞ୍ଚଳରେ ଆମ ନରେନ୍ଦ୍ର ମୋଦିଙ୍କର ଯୋଉ ବିକଶିତ ଭାରତ ଓଡ଼ିଶାର ପାଇଁ ବିକାଶ, ଡବଲ ଇଞ୍ଜିନ କଥା ଉଠୁଛି, ସେଇଠି କାହିଁ ନା କାହିଁ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଦରକାର। ଏବଂ ଯେ 24 ବର୍ଷ ସରକାର ଯୋଉଠି ପ୍ରାଥମିକ ଯେ ଆମେ କହୁଛୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଇପାରିନି ସେ ଅଞ୍ଚଳରେ, ବିଶେଷ କରି ସେଠି ଅନେକ ସମ୍ଭାବନା ଅଛି। ସରକାରୀ ଯୋଜନା ଛାଡ଼ିକିରି ବି ଯୋଉ ଡିଏମ୍ଏଫ୍ ଫଣ୍ଡ କଥା କହୁଥିଲି, ସେସର ଫଣ୍ଡ ହଜାର ହଜାର କୋଟି ଟଙ୍କା ଅଛି, ଆଜି ପର୍ଯ୍ୟନ୍ତ କାହିଁକି ଖର୍ଚ୍ଚ ହେଇପାରିନି ସେଠି? ଯେଉଁମାନେ ଡିଏମ୍ ଫଣ୍ଡର ଯେ ମେମ୍ବର ଅଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି ଏବଂ ବିଶେଷ କରି ଆରପିଡିଏସସି ମିଟିଂ ହୁଏ, ଯଦି ଏମଏଲଏ ମେମ୍ବର ଅଛନ୍ତି, ସେ କାହିଁକି ଖର୍ଚ୍ଚ କରିପାରନ୍ତି? ଏବଂ ଲୋକଙ୍କର ଅଭିଯୋଗ ମୁଁ ଶୁଣିଛି ଯେ ଏମଏଲଏ ସେଇଠି ହେବା କଥା, ଲୋକଙ୍କ ସାର୍ କାମ କରିବା କଥା, ସେଇ କାମ ସେ କରିପାରିନାହାନ୍ତି। ଏଇଟା ତାଙ୍କ ଆକ୍ରୋଶ।